ଚଳିତ ବର୍ଷ ବି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ହେବ। ଏଥରର ଆକର୍ଷଣ ପାଲଟିବ କାକଟ ମଙ୍ଗଳା କ୍ଲବର ଚାନ୍ଦି ମେଢ଼। 1 କ୍ୱିଣ୍ଟାଲ 47 କିଲୋର ଚାନ୍ଦି ମେଢ଼ ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଛି। ଚାନ୍ଦି ମେଢ଼ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 70 ଲକ୍ଷ ଟଙ୍କା।
ଗଜଲକ୍ଷ୍ମୀ ପୂଜାରେ କେନ୍ଦ୍ରାପଡ଼ାରେ ଏଥର ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ଦେଖିବାକୁ ମିଳିବ। ତାରକସିର ସୂକ୍ଷ୍ମ କାରିଗରୀରେ ଝଲସିବ ପୂଜା ମଣ୍ଡପ। କାକଟ ମଙ୍ଗଳା କ୍ଲବ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏହି ଚାନ୍ଦି ମେଢ଼। 1 କ୍ୱିଣ୍ଟାଲ 47 କିଲୋଗ୍ରାମର ଚାନ୍ଦିର ମେଢ଼ ନିର୍ମାଣ ପାଇଁ ଲାଗିଥିଲା ପ୍ରାୟ 2 ବର୍ଷ। 6 ଜଣ କାରିଗର ଦିନରାତି ଏକ କରି ନିର୍ମାଣ କରିଛନ୍ତି ଆଖି ଝଲସିଆ ଚାନ୍ଦି ମେଢ଼। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 70 ଲକ୍ଷ ଟଙ୍କା। ଚାନ୍ଦିକୁ ଅତି ସରୁ ପାତରେ ପରିଣତ କରି ସେସବୁକୁ ଝଳେଇ କରି ତିଆରି ହୋଇଛି ବିଭିନ୍ନ ଡିଜାଇନର ମେଢ଼ ଗହଣା। ମୟୂର, ପ୍ରଜାପତି, ମୁକୁଟ, ହାର ସମେତ ବିଭିନ୍ନ ଗହଣା ତିଆରି ହୋଇଛି ଚାନ୍ଦିରେ।
ଆମେ ବହୁତ ଖୁସି। ଆଉ ଜିଲ୍ଲାରେ ଏଇଟା ପ୍ରଥମ ଚାନ୍ଦି ମେଢ଼, ଯାହାକି ସର୍ବ ପୁରାତନ କ୍ଲବ ଏଟା କାକଟମଙ୍ଗଳା କ୍ଲବ। ସେଥିପାଇଁ ଆମେ ସର୍ବବୃନ୍ଦ, ଆମେ ଏଠିକାର ବାସିନ୍ଦା ବହୁତ ଖୁସି, ବହୁତ ଆନନ୍ଦିତ।
ଏଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରୁଥିବା କାରିଗର ଚଳିତ ବର୍ଷର ଚାନ୍ଦି ମେଢ଼କୁ ନେଇ ବେଶ୍ ଉତ୍ସାହିତ। ଅନ୍ୟପକ୍ଷରେ ଚାନ୍ଦି ମେଢ଼ ଦେଖିବା ପାଇଁ ଶ୍ରଦ୍ଧାଳୁ ବି ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି।
ମାଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରି ଆସୁଛି। ଏ ବର୍ଷ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏଠି ତିଆରି ହେଉଛି। ଏ ଚାନ୍ଦି ମେଢ଼ କେନ୍ଦ୍ରାପଡ଼ାର ପ୍ରଥମ ଚାନ୍ଦି ମେଢ଼ ଏବଂ ଏ ଅନୁଷ୍ଠାନର ଏବଂ କେନ୍ଦ୍ରାପଡ଼ାବାସୀଙ୍କର।
ଚାନ୍ଦି ମେଢ଼ର ସୁରକ୍ଷା ପାଇଁ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲାଗିବ। ଏହାସହ ଜିଲ୍ଲା ପ୍ରଶାସନ ଓ ପୁଲିସର ସହାୟତା ମଧ୍ୟ ଲୋଡ଼ିବ ପୂଜା କମିଟି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।